ତେଣୁ ତୁମେମାନେ ବଡ଼ ହେଇଗଲଣି, ଏବେ ଆଉ ମୋର କର୍ତ୍ତବ୍ୟ କିଛି ନାହିଁ। ରାଜା ଭୀଷ୍ମକ କହୁଛନ୍ତି କନ୍ୟା ରୁକ୍ମିଣୀକି ଯେ ତମେ ଯାହା ଚାହିଁବ ତାହା କରିବ, କାହିଁକି ନା ତୁମ ମୁଣ୍ଡକୁ ହାତ ପାଇଲାଣି, ତୁମେମାନେ ବଡ଼ ହେଇଗଲଣି, ତୁମେ ଉଡ଼ି ଶିଖିଲଣି, ତେଣୁ ଆଉ ପିତାମାତାଙ୍କର କ'ଣ କାର୍ଯ୍ୟ? ତେଣୁ ଏବେ ଆମମାନଙ୍କୁ ଦୁଃଖ ନ ଦେଇ ତୁମେ ଏଥର ବୁଝିଯାଅ ଯେ ଯାହା କପାଳରେ ଲେଖା ଅଛି ତାହା ହିଁ ଭୋଗ କରିବାକୁ ହୁଏ। ଯଦି ତୁମ କପାଳରେ ଲେଖା ଅଛି ତୁମେ କୃଷ୍ଣକୁ ପାଇବ, ତାହେଲେ ତୁମେ କୃଷ୍ଣକୁ ନିଶ୍ଚୟ ପାଇବ। ଏ କଥା ମୁଁ କ'ଣ ବା ବୁଝେଇବି? ତମେ ତ ତିନି କାଳର କଥା ସବୁ ଜାଣିଛ। ତୁ ଜାଣିଛୁ ରେ ମା, ଏ ତିନି କାଳର କଥା ତୁ ଜାଣିଛୁ, କାରଣ ତୁ ସାମାନ୍ୟ ନୁହଁ, ତୁ ତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଅବତାର। ତେଣୁ ତୋତେ ତ ସବୁ ଜ୍ଞାତ, ମୁଁ ବା କ'ଣ ବୁଝେଇ ପାରିବି ତୋତେ? ଭାଇର କଥାକୁ ମାନି, ଏ କୁଣ୍ଡି କଟକରେ ସମସ୍ତଙ୍କ କଥାକୁ ମାନି ତୁ ଶିଶୁପାଳକୁ ବିବାହ କରିଯା ମା। ଲଲାଟ ଲିଖନ ତୋର ଅଛି ଆଗ ଯାହା, ନିଶ୍ଚୟ ଭୋଗିବୁ ଆନ କେ କରିବ ତାହା।
ନିଶ୍ଚୟ ଭୋଗିବୁ ଆନ କେ କରିବ ତାହା, ନିଶ୍ଚୟ ଭୋଗିବୁ ଆନ କେ କରିବ ତାହା।
ଆଜି ପିତାଙ୍କ ଆଖିରୁ ଲୁହ ଝରୁଛି, ମାତାଙ୍କ ଆଖିରୁ ଲୁହ ଝରୁଛି। ବୁଝେଇବାକୁ ଚେଷ୍ଟା କରୁଛନ୍ତି ରୁକ୍ମିଣୀକି। ପିତା କହୁଛନ୍ତି, ମା ରୁକ୍ମିଣୀ, ଯାହା କପାଳରେ ଯାହା ଅଛି ତାକୁ ଭୋଗ କରିବାକୁ ପଡ଼ିବ ରେ ମା। ତେଣୁ ତୁ ଆଉ କୌଣସି କଥାକୁ ବିଚାର କରନା, ମନ ଭିତରେ ଆଉ କୌଣସି କଥାକୁ ଆଣନା ରେ ମା। ଯାହା ଚାଲିଛି ଯାହା ଚାଲିଛି ତାକୁ ଚାଲିବାକୁ ଦେ, କାହିଁକିନା ଏଇ ସଂସାରରେ ଯାହା ସବୁ ଘଟୁଛି ସବୁ ବିହିଙ୍କ ନିର୍ଦ୍ଦେଶରେ ଘଟୁଛି। ଜଣେ କେହି ଅଦୃଶ୍ୟ ଶକ୍ତି ଅଛନ୍ତି, ସିଏ କେବଳ ଆମମାନଙ୍କୁ ଚଳାଉଛନ୍ତି। ଆମେ କେବଳ କର୍ମ କରିବା, ଫଳଟା କେବଳ ତାଙ୍କ ହାତରେ ଲେଖା ଅଛି, ଫଳଟା କେବଳ ସିଏ ଦେବେ ଆମକୁ। ତେଣୁ ମାରେ, ଯଦି ତୋ ଭାଗ୍ୟରେ ଶ୍ରୀକୃଷ୍ଣ ଥିବେ ତାହେଲେ ତୁ ନିଶ୍ଚୟ ପାଇବୁ। ଏବେ ଆଉ ମନ ଦୁଃଖ କର ନା ରେ ମା। ସବୁ କଥା ବୁଝିବି ଆଜି ଅବୁଝା ହେଇଯାଇଛନ୍ତି ରୁକ୍ମିଣୀ। ନିଶ୍ଚିତ କରିନେଇଛନ୍ତି ଯେ ମୁଁ ନିଶ୍ଚିତ ମରିବି, ଶିଶୁପାଳକୁ କେବେ ମୁଁ ଚାହିଁପାରିବିନି। ଏ ଆଖି ଯଦି ଚାହିଁବ ତାହେଲେ ଜଣକୁ ଚାହିଁବ, ସେ ହେଉଛନ୍ତି ମୋ ପ୍ରଭୁ କୃଷ୍ଣ। ତେଣୁ ମୋ ଶ୍ରୀକୃଷ୍ଣଙ୍କ ଛଡ଼ା ଆଉ କାହାକୁ ବି ମୁଁ ଦେଖିପାରିବିନି, ମୁଁ ଚାହିଁପାରିବିନି। ତେଣୁ ଆଜି ଆଖିରୁ ଧାର ଧାର ଲୁହ ବହିଯାଉଛି ରୁକ୍ମିଣୀଙ୍କର, କାନ୍ଦୁଛନ୍ତି ରୁକ୍ମିଣୀ।